ଦର୍ଶକ ବନ୍ଧୁ, World Championship of Legends 2025 final match, South Africa Legends versus Pakistan Legends। ଦର୍ଶକ ବନ୍ଧୁ, ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲେଜେଣ୍ଡସ୍ 2025 final ମ୍ୟାଚ୍ରେ ସାଉଥ ଆଫ୍ରିକା ଲେଜେଣ୍ଡସ୍ ପାକିସ୍ତାନ ଲେଜେଣ୍ଡସକୁ 9 ୱିକେଟରେ ହରାଇ ଚମ୍ପିଆନ ହୋଇଛି। ଏଥିରେ ମୁଖ୍ୟ ଭୂମିକା ନିଭାଇଥିଲେ ଏବି ଡିଭିଲିୟର୍ସ, ଯିଏକି ପାକିସ୍ତାନ ବୋଲରଙ୍କ ଧଜିଆ ଉଡ଼ାଇ ଦେଇଥିଲେ। ଭାରତଠାରୁ ଦାନରେ ପାଇଥିବା ଫାଇନାଲ ମ୍ୟାଚ୍ରେ ଜିତିବାର ସ୍ୱପ୍ନ ଦେଖୁଥିବା ପାକିସ୍ତାନକୁ ଧୂଳି ଚଟାଇଥିଲେ AB de Villiers. Match Pakistan versus south Africa ଥିଲା, ହେଲେ ସବୁ ଭାରତୀୟଙ୍କ ନଜର ଏହି ମ୍ୟାଚ୍ ଉପରେ ରହିଥିଲା। ସମସ୍ତେ ସାଉଥ ଆଫ୍ରିକାକୁ ବିଜୟୀ ହେବା ପାଇଁ ଚାହୁଁଥିଲେ। ଏହାରି ଭିତରେ ସାମ୍ନାକୁ ଆସିଥିଲେ ଏବି ଡିଭିଲିୟର୍ସ, ଯିଏକି ଆଗରୁ କହିସାରିଛନ୍ତି କି ଭାରତ ହେଉଛି ତାଙ୍କର ଦ୍ୱିତୀୟ ଘର ବୋଲି। ଏବେ ପାକିସ୍ତାନକୁ ହରାଇ ନିଜ ଘର ଲୋକଙ୍କ ପାଇଁ ଗିଫ୍ଟ ଦେଇଛନ୍ତି ଏବି ଡିଭିଲିୟର୍ସ। ଦର୍ଶକ ବନ୍ଧୁ, ଭାରତରେ ଏବି ଡିଭିଲିୟର୍ସଙ୍କର ଅନେକ ଫ୍ୟାନ୍ ବେସ୍ ଅଛି, ଆଉ ଏବେ ଭାରତରେ ଏବି ଡିଭିଲିୟର୍ସକୁ ଅନେକ ପ୍ରଶଂସା କରାଯାଉଛି। ଦର୍ଶକ ବନ୍ଧୁ, 60 ବଲରେ 120 ରନ୍ର ବିଶାଳ ପାରି ଖେଳି ପାକିସ୍ତାନର ମୁହଁ ବନ୍ଦ କରିଦେଇଥିଲେ ଏବି ଡିଭିଲିୟର୍ସ। ଏଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା। ଦର୍ଶକ ବନ୍ଧୁ, ଆସନ୍ତୁ ପୁରା ସ୍କୋର କାର୍ଡ ଉପରେ ନଜର ପକାଇବା, କେମିତି ରହିଥିଲା ଏହି ମ୍ୟାଚ୍। ଦର୍ଶକ ବନ୍ଧୁ, ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 195 ରନ୍ କରିପାରିଥିଲା। ସର୍ଜିତ ଖାନ, ଯିଏକି 44ଟି ବଲରେ 76, ସେହିଭଳି ଉମର ଅମିନ, ଯିଏକି 19ଟି ବଲରେ 36 ଏବଂ ଆସିଫ ଅଲି, ଯିଏକି 15ଟି ବଲରେ 28 ରନ୍ କରିଥିଲେ। ସେହିଭଳି ପୁରା ସିରିଜରେ ବଢ଼ିଆ ପ୍ରଦର୍ଶନ କରିଥିବା ୱିକେଟ୍ କିପର କାମରାନ ଆକ୍ରମ, ଯିଏକି ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ, ଯେଉଁଟା ପାକିସ୍ତାନ ଉପରେ ଭାରି ପଡ଼ିଥିଲା। ସେହିଭଳି 196 ରନ୍କୁ ପିଛା କରୁଥିବା ସାଉଥ ଆଫ୍ରିକା ମାତ୍ର 16.5 ଓଭରରେ 197 ରନ୍ କରି ଏହି ବିଜୟ ହାସଲ କରିନେଇଥିଲା। ଦଳ ତରଫରୁ ହାସିମ ଆମଲା, ଯିଏକି 18 ଏବଂ ଏବି ଡିଭିଲିୟର୍ସ, ଯିଏକି 60ଟି ବଲରେ 120 ଏବଂ ଜେପି ଡୁମିନି, ଯିଏକି 28ଟି ବଲରେ 50 ରନ୍ କରି ସାଉଥ ଆଫ୍ରିକାକୁ ବିଜୟୀ କରାଇଥିଲେ। ଦର୍ଶକ ବନ୍ଧୁ, ରିପୋର୍ଟଟି କେମିତି ଲାଗିଛି ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।